ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତର ଉଲିବୁରୁ ଗ୍ରାମରେ ରାଜନୈତିକ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଘଟିଛି ଏହି ସଂଘର୍ଷ। ସଂଘର୍ଷରେ 3 ଜଣ ଆହତ ହୋଇଥିବା ବେଳେ ଜଣକର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ ସେହି ଗ୍ରାମର ଚନ୍ଦନ ମୁଣ୍ଡା, ଡେଙ୍ଗେ ମୁଣ୍ଡା ହୋଇଥିବା ବେଳେ ଗଣେଶ ମୁଣ୍ଡାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇ ଅନୁସନ୍ଧାନ ଆରମ୍ଭ କରିଥିବା ଜଣାପଡ଼ିଛି।
କ'ଣ ନାଁଟା ଭାଇ ତୁମର?
ଚନ୍ଦନ ମୁଣ୍ଡା।
ଚନ୍ଦନ ମୁଣ୍ଡା।
ଗୋଟେ ଦାଉଲି ନେଇକି ଆସିଥିଲା। ତ ତାଙ୍କର କ'ଣ କ'ଣ ହେଲା ମୁଁ ଜାଣିନି। ଭାଇ ଘରକୁ ଗଲା, ସେଟା ଆମକୁ କହିଲା ଯେ ନାଇଁ, ସେଠି ସେ ଭଣଜା ମୋତେ ହାଣିବା ପାଇଁ ଚାହୁଁଛି। ତାପରେ ସେ କହିଲା ମୁଁ ଗୋଟେ FIR ଦେବି। ଯିଏ FIR ଦେବା ପାଇଁ ଆସିଲା, ତ ଆମେ ଦୁଇ ଭାଇ ଥିଲୁ, ଆମେ ତିନି ଭାଇ। ତ ଦୁଇ ଭାଇରୁ ଆମେ କହିଲେ ବାଇକ୍ଟା ନେଇ ଆସିବା। ଆଉ ସେ ବାଇକ୍ ଆଣିବା ପାଇଁ ଯାଇଥିଲୁ। ବାଇକ୍ ଆଣିବା ପାଇଁ ଯାଇଥିଲୁ ବେଳେ ଜଷ୍ଟ ଯାଇଥାଉ, ସେଠି ଠିଆ ହେଇଥାଉ ଆମେ, ସେଠୁ ସେମାନେ ବାଇକ୍ରେ ଏପଟେ ଆସୁଥିଲେ।
କୋଉ କୋଉମାନେ ଥିଲେ?
ଗଣେଶ ମୁଣ୍ଡା ଗୋଟେ ଥିଲା, ତୁତୁ ମୁଣ୍ଡା ନା ମୁଣ୍ଡା, ତୁତୁ ମୁଣ୍ଡା, ଆଉ ଗୋଟେ ସନ୍ତୋଷ ପଲେଇ, ଆଉ ଗୋଟେ କିଏ ସୁଭାଷ ନା କିଏ କହୁଥିଲେ। ଆଉ ବାକି ବାଦ ଲୋକକୁ ମୁଁ ଚିହ୍ନିନି।
ତାପରେ କ'ଣ ହେଲା?
ତାପରେ ଓହ୍ଲାଇଲେ, ଡାଇରେକ୍ଟ ଆମ ପାଖକୁ ଆସିଲେ। ତାପରେ ମାରପିଟ କଲେ। ଯେତେବେଳେ ମୋ ବଡ଼ ଭାଇକୁ ଧରିଲେ, ସେତେବେଳେ ମୁଁ ଦୌଡ଼ି ଯାଇକିରି ଧରିଲି। ମୁଁ ଧରିଲା ଭିତରେ ସେଠି ପୁରା ଇଏ ହେଇଗଲା, ଗେଦରିଂ ଟାଇପ୍ର ହେଇଗଲା। ତାପରେ ଗୁଳି ଫୁଟିଲା ଆଉ।
ଗୁଳି ଫୁଟିକି କ'ଣ ହେଲା? ତୁମ ହାତରେ ବାଜିଲା?
ହଁ, ଗୁଳି ଫୁଟିଲା ଆଉ।
ଗୁଳିଟା କିଏ ଫୁଟେଇଲା? ସେମାନେ ଫୁଟେଇଲେ ନା ତମ ଆଡ଼ୁ?
ସେ ସେଇ ଆଡ଼ୁ ଫୁଟିଲା, ତାଙ୍କର ଆଡ଼ୁ।
କିଏ ଫୁଟେଇଲା ଜାଣିଛ?
ଆଜ୍ଞା, ସେଟା ତ କହିପାରିବିନି, କିଏ ଫୁଟେଇଲାଟା ମୁଁ ଜାଣିନି।
ତମ ହାତରେ ବାଜିଲା?
ଆଜ୍ଞା, ଏତେ ଇଏ ଭିତରେ ନା।
ଯେ କ'ଣ ପାଇଁ ଝଗଡ଼ାଟା କ'ଣ ପାଇଁ ଥିଲା? କାହା କ'ଣ କାରଣ?
ଆଜ୍ଞା, ସେ ତାଙ୍କର ଇଲେକ୍ସନ୍ ବେଳୁ ଆଗରୁ ସେ କହୁଥିଲା ଯେ ମାରିଦେବି, ମାରିଦେବି, ମାରିଦେବି।
କୋଉ ଇଲେକ୍ସନ୍?
ଏ ପଞ୍ଚାୟତ ଇଲେକ୍ସନ୍।
କିଏ କହୁଥିଲା?
ଗଣେଶ ମୁଣ୍ଡା।
ମାନେ ସେଇ କାରଣ ହେଇପାରେ?
ଆଜ୍ଞା, ସେଇ କାରଣ ତ ହେଇଛି ଆଉ।
ଠିକ୍।
ସେ ଗାଁର ଅଧିକ ଚାରି ଜଣଙ୍କୁ ବି ମାରିଦେବି, ମାରିଦେବି କହୁଥିଲେ।
ଠିକ୍ ଅଛି।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।